ଆମର ଅନଲାଇନ୍ କ୍ଲାସ୍ ପାଇଁ କିଛି ପିଲା ବୁକିଂ ହେଇଯାଇଛନ୍ତି, ଆହୁରି କିଛି ସିଟ୍ ଫାଙ୍କା ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଷ୍ଟିଚିଂରେ ଅନଲାଇନ୍ କ୍ଲାସ୍ କରିବା ପାଇଁ, ତାହେଲେ ଜଏନ୍ ହେଇଯାଆନ୍ତୁ। ଫୋନ୍ ନମ୍ବର ଦିଆଯାଉଛି, ଏଇ ନମ୍ବରରେ କଲ୍ କରିକି ମୋତେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଆମ କ୍ଲାସ୍ ଆରମ୍ଭ ହେବ ଆସନ୍ତା 5 ତାରିଖ ଦିନ, ଏଇ ଅଗଷ୍ଟ ମାସର 5 ତାରିଖ ଦିନ। ମାତ୍ର 4 ଦିନ ରହିଛି କ୍ଲାସ୍ ବାକି। ତ ଯେତେ ଶୀଘ୍ର ଜଏନ୍ ହେଇଯିବେ ସେତେ ଭଲ କଥା। ଆମ କ୍ଲାସ୍ରେ ବହୁତ ସାରା ଜିନିଷ ରହୁଛି ଶିଖିବା ପାଇଁ। ଏକରେ ରହୁଛି ସାୟା। ସାୟାଟା ପ୍ରଥମେ କ'ଣ ପାଇଁ ରହୁଛି ନା, ଏଥିପାଇଁ ନୂଆ ପିଲା ଯେଉଁ ଜଏନ୍ କରୁଛନ୍ତି, ସେ ନୂଆ ପିଲାଙ୍କ ପାଇଁ ପ୍ରଥମେ ସାୟା କଟିଂ କଲେ ତାଙ୍କ ପାଇଁ ଆଗକୁ ଆଗକୁ କାମ ଶିଖିବାକୁ ସହଜ ଲାଗିବ। ତାପରେ ରହୁଛି ଫ୍ରକ୍ ଦୁଇ ପ୍ରକାରର। ତାପରେ ରହୁଛି ଯୋଉଟାକି ଲେହେଙ୍ଗାର ଗାଉନ୍। ତାପରେ ରହୁଛି କୁର୍ତ୍ତି ଚାରି ପ୍ରକାରର, ପ୍ୟାଣ୍ଟ ରହୁଛି ପାଞ୍ଚ ପ୍ରକାରର, ବ୍ଲାଉଜ ରହୁଛି ଛଅରୁ ସାତ ପ୍ରକାରର। ଡବଲ କଟୋରୀ ବ୍ଲାଉଜ ରହୁଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜ ରହୁଛି, ସିଙ୍ଗଲ କଟୋରୀ, ଫୋର୍ ଟକ୍ସ, ସବ୍ୟସାଚୀ, ମଧୁବାଲା, ସ୍ଲିଭଲେସ୍। ତ ଏଇସବୁ ବ୍ଲାଉଜ ରହୁଛି। ବ୍ଲାଉଜର କେମିତି କ'ଣ କରିବେ, କଲର ନେକ୍ କେମିତି କରିବେ, ବୋଟ୍ ନେକ୍ କେମିତି କରିବେ, ଡିପ୍ ନେକ୍ କେମିତି କରିବେ, କାନ୍ଧ କାଖର ମେଜରମେଣ୍ଟ ସବୁ କିଛି ଡିଟେଲ୍ସରେ ରହୁଛି, ହେଲା। ଆଉ ଯେଉଁ ପ୍ୟାଣ୍ଟ ରହୁଛି ପାଞ୍ଚ ପ୍ରକାରର, ସେଇଟା ହେଉଛି ନର୍ମାଲ ପଟିବାଲା ଗୋଟେ, ହେଭି ପଟିବାଲା ଯୋଉଟା ଅଧିକ କୁଞ୍ଚ ଲାଗିଥାଏ, ହେଭି ପଟିବାଲା ଗୋଟେ, ଆଉ ରହୁଛି ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ ଯୋଉଟା ଆଙ୍କେଲ ପ୍ୟାଣ୍ଟ ସେଟା ରହୁଛି। ପ୍ଲାଜୋ ରହୁଛି ଦୁଇ ଭେରାଇଟିର, ଯେମିତିକି ଗୋଟେ ଅମ୍ବ୍ରେଲା କଟିଂ ପ୍ଲାଜୋ ଆଉ ଗୋଟେ ନର୍ମାଲ ପ୍ଲାଜୋ। ତ ଏମିତି କୁର୍ତ୍ତି ବି ସେମିତି ଚାରି ଭେରାଇଟିର ଅଛି। ତା ସହିତ ନାଇଟି ଗୋଟେ ରହୁଛି ଏବଂ ଜେଣ୍ଟସ ପିଲାଙ୍କର ସାର୍ଟ ରହୁଛି। ତ ଏତିକି ସାରା ଜିନିଷ ଶିଖିବା ପାଇଁ ତ ଆମକୁ ସମୟ ଲାଗିବ ନା। ତ ସେଥିପାଇଁ କ୍ଲାସ୍ ଆମର 5 ମାସର କୋର୍ସ ରହିଛି। 5 ମାସ କୋର୍ସ ହେଲେ କ'ଣ ହବ, ପ୍ରତିଦିନ କ୍ଲାସ୍ ହୁଏନି, ସପ୍ତାହକୁ 3 ଦିନ କ୍ଲାସ୍ ହୁଏ। ଆଉ ଯୋଉ 4 ଦିନ ରହିଲା, ସେ 4 ଦିନ ଭିତରେ ପ୍ରତିଟି କ୍ଲାସ୍ର ରେକର୍ଡିଂ ଭିଡ଼ିଓ ପଠାଯାଏ ଗ୍ରୁପକୁ ଏବଂ ପିଲାମାନେ କିଛି କିଛି ବନେଇକି ଛାଡ଼ନ୍ତି ହ୍ୱାଟ୍ସଆପରେ ଦେଖିବା ପାଇଁ, ଭୁଲ ଅଛି କି ଠିକ୍ ଅଛି, ହେଲା। ତ କ୍ଲାସ୍ରେ ନିର୍ଭୟରେ ଜଏନ୍ କରନ୍ତୁ। କ୍ଲାସ୍ ଆମର ଯେମିତି ଆମେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖା ହବା, ସେଇଠି ସାମ୍ନାସାମ୍ନି କପଡ଼ାର କଟିଂ ହବ, ଷ୍ଟିଚିଂ ହବ। ତ ଯେମିତି ପିଲା ଜଏନ୍ କରୁଛନ୍ତି, ସବୁ ପିଲା ଭଲ ଭାବରେ ଶିଖିକି କ୍ଲାସ୍ରୁ ବାହାରୁଛନ୍ତି, କିଛି ଅସୁବିଧା ହଉନି। ତ ଆପଣମାନେ ବି କିଛି ଭୟ କରନ୍ତୁନି। କିନ୍ତୁ ପେମେଣ୍ଟ ପ୍ରଥମେ ଦେବା ପାଇଁ ପଡ଼ିବ, ଯେହେତୁ ଅନଲାଇନରେ କ୍ଲାସ୍, ଅନଲାଇନରେ ପେମେଣ୍ଟ। ତ ପ୍ରଥମେ ପେମେଣ୍ଟ ଦେବେ, ଆପଣମାନେ ଜଏନ୍ କରିବେ। ମୋର କହିବା କଥା ହେଉଛି, ଯେହେତୁ ଏ କ୍ଲାସ୍ ଆମର ପ୍ରଥମେ ପେମେଣ୍ଟ ରହୁଛି, ଅନଲାଇନ୍ କ୍ଲାସ୍ ମାନେ ହିଁ ପ୍ରଥମେ ପେମେଣ୍ଟ ରହିବ। ତ ଆପଣମାନେ ପେମେଣ୍ଟ ପାଇଁ ଭୟ କରିବେନି ଯେ ପ୍ରଥମେ ପେମେଣ୍ଟ ଦିଦି ନେଇଯାଉଛନ୍ତି, କ୍ଲାସ୍ କରିବେ କି ନ କରିବେ, ସେଇ ଭୟଟା ବିଲକୁଲ ବି କରିବେନି, ବୁଝିଲା? ଆପଣମାନେ କୋଉ ଜାଗାରେ ଆଉ ମୁଁ କୋଉଠି, ମୁଁ ଆଉ କ'ଣ କହିପାରିବି, କହିକି କ'ଣ ଭରସା କରିପାରିବି? ଯଦି ଆପଣମାନଙ୍କର ଭରସା ଅଛି ମୋ ଉପରେ, ତାହେଲେ ଆପଣମାନେ ଜଏନ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ୟୁଟ୍ୟୁବରେ ମୁଁ ତ ଏଇ ଭିଡ଼ିଓ ଇନଷ୍ଟାରେ ପୋଷ୍ଟ କରୁଛି, ଫେସବୁକରେ ପୋଷ୍ଟ କରୁଛି। ଆପଣମାନେ ଯଦି ଚାହିଁବେ, ମୋର ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖିପାରିବେ। ସେଇଠି ଯାଇ ତପା ଦିଦି ଡିଜାଇନର ମାରିଦେଲେ ୟୁଟ୍ୟୁବ ଚ୍ୟାନେଲ ପାଇଯିବେ। ତ ୟୁଟ୍ୟୁବ ଚ୍ୟାନେଲ ଦେଖିଲେ ଆପଣମାନଙ୍କର ଫୁଲ୍ ଭରସା ହେଇଯିବ, କାହିଁକିନା ସେଇ ଚ୍ୟାନେଲରେ ମୋର ପ୍ରତିଟି ଭିଡ଼ିଓ ଆପଣମାନେ ପାଇବେ। ଆଉ ଯୋଉ ସେଭେନ୍ ଗ୍ରୁପ ପିଲାଙ୍କର କ୍ଲାସ୍ ଏବେ ଚାଲିଛି ସେ କ୍ଲାସଟି, ତ ସେ କ୍ଲାସର ରେକର୍ଡିଂ ବି ଆପଣମାନେ ପାଇବେ, ବୁଝିଲା? ସେ କ୍ଲାସରେ ପିଲାମାନେ କେମିତି ଜଏନ୍ ଅଛନ୍ତି, କେମିତି ଶିଖୁଛନ୍ତି, ସବୁ କିଛି ସେ ଭିଡ଼ିଓ ଦେଖିଲେ ଆପଣମାନେ ପାଇଯିବେ। ତପା ଦିଦି ଡିଜାଇନର ଚ୍ୟାନେଲଟିକୁ ମାରନ୍ତୁ ଆଉ ଦେଖନ୍ତୁ ଯାଇକି। ମୁଁ କହୁନି ସାଙ୍ଗେ ସାଙ୍ଗେ ଆପଣମାନେ ଗୋଟେ ଭିଡ଼ିଓରୁ ଦେଖିକି ଜଏନ୍ ହେଇଯାଆନ୍ତୁ। ଭଲସେ ଦେଖନ୍ତୁ, ଦେଖିକି ୟୁଟ୍ୟୁବ ଚ୍ୟାନେଲ ଦେଖିଲେ ଆପଣମାନେ ପୁରା ସିଓର ହେଇଯିବେ, ମୁଁ କେମିତି ଶିଖାଏ, ମୁଁ କିଏ, ସବୁ ଜାଣିପାରିବେ। ତ ଯାଇକି ସେଇଠି ଦେଖନ୍ତୁ, ଦେଖିକି ନିର୍ଭୟରେ ଜଏନ୍ କରନ୍ତୁ, ହେଲା। ଏତିକି ଭରସା ମୁଁ ଆପଣମାନଙ୍କୁ ଦେଇପାରିବି, ପୁରା 100ରୁ 100% ଆପଣମାନେ ମୋ କ୍ଲାସରେ ଯଦି ଜଏନ୍ ହେଉଛନ୍ତି, ତାହେଲେ ନିଶ୍ଚୟ ମୋ କ୍ଲାସରୁ ଭଲସେ ଶିଖିକି ବାହାରିବେ। ବାହାରିକି ଗୋଟେ ଦୋକାନ ପକେଇ ପାରିବେ କିମ୍ବା ଘରେ ବସିକି ରୋଜଗାର କରିପାରିବେ।